ମହିଳାମାନେ ଏକାଠି ହେଇଛନ୍ତି, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ତିଜ ଫେଷ୍ଟିଭାଲ ମାରୱାଡି ମାନଙ୍କର ଏଇଟା ବହୁତ ବଡ ଫେଷ୍ଟିଭାଲ। ଆମର ଯେମିତି ଆମେ ରଜ ପାଳନ କରୁଛୁ, ଏକ୍ଜାକ୍ଟଲି ଏଇଟା ସେଇଭଳିଆ ତିଜ। ଆପଣ ଦେଖିପାରିବେ, ଭିତରେ ଯାଇକି ଦେଖନ୍ତୁ କେତେ ମହିଳା ଏକଜୁଟ ହେଇଛନ୍ତି, ତାଙ୍କ ଭିତରେ କେତେ କୋଅର୍ଡିନେସନ ଆଉ ପିସଫୁଲି ସେମାନେ ପ୍ରୋଗ୍ରାମଟାକୁ କରୁଛନ୍ତି। ବହୁତ ଭଲ ଲାଗୁଛି। ମେହେନ୍ଦି, ଖାଇବା ପିଇବା, ଷ୍ଟେଜ ପ୍ରୋଗ୍ରାମ, ରାମ୍ପ ୱାକ୍, ସବୁ ଜିନିଷ ଆୟୋଜନ ହେଇଛି। ବହୁତ ଭଲ ଲାଗୁଛି।
ଏଥିରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ସ୍ତରରେ ଯିଏ ସବୁ କୃତିତ୍ୱ ଅର୍ଜନ କରିছে, ପୁରସ୍କାର ମଧ୍ୟ ଦିଆହଉଛି। ଏଇଟା ଗୋଟେ ଭଲ ପରମ୍ପରା।
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଇନ୍ସପିରେସନ, ପୁଶ ଦରକାର ଲାଇଫରେ। ତ ଯୋଉମାନେ ନିଜ କ୍ଷେତ୍ରରେ କିଛି ନା କିଛି ଭଲ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ କରିବାଟା ହିଁ ସବୁଠୁ ବଡ ଜିନିଷ, ଯୋଉଟା କି ମାରୱାଡି ମହିଳା ମୋର୍ଚ୍ଚା ଏଇ ଜିନିଷଟାକୁ ଇନିସିଏଟ ନେଇଛି। ଡେଫିନେଟଲି ୟା ଦ୍ୱାରା କଣ ହବ, ଆମ ଯୋଉ ନେକ୍ସଟ ଜେନେରେସନ, ଯୋଉ ଜେନଜି ଆମେ କହୁଛୁ, ସେମାନେ ବି ବହୁତ ଇନ୍ସପାୟାର ହେବେ ଆଗକୁ ଆଉ ଭଲ କାମ କରିବା ପାଇଁ। ତ ମୋ ହିସାବରେ ଏଇଟା ବହୁତ ହି ଭଲ ଇନିସିଏଟିଭ ଗୋଟେ। ପ୍ରତ୍ୟେକ ବର୍ଷ।
କୁହାଯାଏ ଯେ ରାଜନୀତି ସହିତ ଆପଣ ଏ ଯୋଉ ସମାଜ ସେବା, କାରଣ କଣ ଏମିତି?
ଦେଖନ୍ତୁ, ରାଜନୀତି କଥା ତ ମୁଁ କହିପାରିବିନି, ବଟ୍ ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ହେଉଛି ସମାଜ ସେବା। କାହିଁକି ନା ସମାଜ ସେବା, ମଣିଷ ସେବା ହିଁ ଭଗବାନ ସେବା। ରାଜନୀତିକୁ ଆପଣ ତା ଭିତରେ ଏଣ୍ଟାଙ୍ଗଲ କରନ୍ତୁ ନାହିଁ। ମୋର ପ୍ରଥମ ପ୍ରାୟୋରିଟି ହେଉଛି ସମାଜକୁ ଦେଖିବା, ସମାଜରେ ମହିଳାମାନଙ୍କୁ କେମିତି ସଶକ୍ତିକରଣରେ ତାଙ୍କୁ ଆଗକୁ ଆଣିବା, ବିଜନେସ୍ ଆଙ୍ଗେଲରେ ହଉ, ଏଜୁକେସନ ଆଙ୍ଗେଲରେ ହଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାୟୋରିଟି ଦବାକୁ ଏଇଟା ମୋ ପ୍ରୟାସ ରହିବ।
ମହିଳାମାନଙ୍କୁ କଣ ଇନ୍ସପାୟାର କରିବାକୁ ଚାହିଁବେ ଆପଣ?
ସମସ୍ତେ ଘରୁ ବାହାରନ୍ତୁ, କାମ କରନ୍ତୁ। ଆଉ ଦରକାର ନାହିଁ ଆମକୁ ପକେଟ ମନି ଘରୁ। ଆମ ପକେଟ ମନି ଆମେ ନିଜେ ଅର୍ନ କରିବା, ଯୋଉଟା କି ଦେଖନ୍ତୁ, ମାରୱାଡି ମାନେ ମୁଁ ଛୁଆବେଳୁ ଦେଖିଛି, ମୁଁ ବ୍ରଟଅପ୍, ମୋର ଯୋଉ ବର୍ନ ଆଣ୍ଡ ବ୍ରଟଅପ୍ ମାରୱାଡି ସର୍କଲ ଭିତରେ ହିଁ ହେଇଛି। ତ ମୁଁ ଛୋଟ ଦିନରୁ ଦେଖିଛି, ସେମାନେ ଛୋଟ ଛୋଟ ବିଜନେସ କରିକି ବି ତାଙ୍କ ହାତରେ ପକେଟ ମନି ରଖନ୍ତୁ। ଆଇଦର ଆଚାର ହଉ, ପାମ୍ପଡ଼ ହଉ, କିଛି ଏନି କ୍ଷେତ୍ରରେ ସେ ଗୋଟେ କଣ କରିଦେଇଥିବେ ଆଉ ପକେଟ ମନିଟା ରଖିଥିବେ। That is very inspiring thing, ଯୋଉଟା କି ମୁଁ ନିଜେ ଇନ୍ସପାୟାର ହେଇଛି ସେଇଠୁ। ତ ସେଥିପାଇଁ ଆଉ ଘରେ ବସିବାର ସମୟ ନାହିଁ। ମହିଳାମାନେ ଇନ୍ଦ୍ର ଚନ୍ଦ୍ର ସବୁ ଜାଗା ଗଲେଣି, ତ ସବୁଠି ବାହାରିବା କଥା। Thank you.
ଏକତ୍ରିତ ହେଇଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ପ୍ରୋଗ୍ରାମଟା ଗୋଟେ ତିଜ ମହୋତ୍ସବ। ଏଇଟା ଆମେ ଶ୍ରାବଣ ମାସରେ କରୁଛୁ ଆଉ ସବୁ ଭଉଣୀ ମିଶିକି ଆମେ ଗୋଟେ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଭାବୁ, ପିଲାମାନଙ୍କୁ ପୁରସ୍କୃତ କରୁ। ଯେହେତୁ ସବୁ ଘରୁ ପିଲା କିଛି ନା କିଛି ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି ଆଣ୍ଡ ସେ ଉତ୍ତୀର୍ଣ୍ଣ କରୁଛନ୍ତି। ଆମେ ଆଜ୍ ଅ ଫ୍ୟାମିଲି ଜାଣିବା କଥା କାହାର ପୁଅ ସିଏ ହେଲେ, କିଏ ପିଲାଟା କ୍ରିକେଟରେ ପାଇଲା, କୋଉ ଝିଅ କୋଉ ଫିଲ୍ଡରେ ତା ନାଁଟା କରିଛି, ସେଇଟା ବି ଗୋଟେ ସମସ୍ତଙ୍କ ସାମ୍ନାରେ ସେଇଟା ଆସିଯାଉଛି ଆଣ୍ଡ ସମସ୍ତେ ତାଙ୍କ ପାଇଁ ଖୁସି। ଆଉ ଏଠି ଆମର ଖାଇବା ପିଇବା ସାଙ୍ଗରେ ଯାହା
ସମସ୍ତ ମାରୱାଡି ମହିଳାମାନେ।
ଏଇଟା ଭୁବନେଶ୍ୱରରେ ଅଛି।
ଖାଲି
ଓଡିଶାରେ ବି ଅଛି ମାରୱାଡି ମହିଳା ସମିତି, ବଟ୍ ଏଇଟା ଭୁବନେଶ୍ୱର ଚାପ୍ଟରଟା କରୁଛି।
ଆଚ୍ଛା, ଏଇ ଯୋଉ
ଏଇଟା ଆମର ଆଜି ସ୍ଥାପନା ଦିବସ।
ଆଜି 33 ବର୍ଷ।
33 ବର୍ଷ କମ୍ପ୍ଲିଟ ହେଇଯାଇଛି ମହିଳା ସମିତିର ଆଣ୍ଡ ସେଇ ଫାଉଣ୍ଡେସନ ଡେଟାକୁ ଆମେ ସେଲିବ୍ରେଟ କରୁଛୁ ତିଜ ମହୋତ୍ସବ ସାଙ୍ଗରେ।
ଏକାଠି କରିକି ପୁରସ୍କୃତ କରି କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
କମ୍ୟୁନିଟି ଡେଭଲପମେଣ୍ଟ, ପିଲାମାନଙ୍କ ଭିତରେ ଉତ୍ସାହ ବଢିବ। ଏସବୁ ଯେମିତି ପିଲା ଆଜି ଛୋଟ ଛୁଆ ଯେମିତି ଆସିଥିବେ, ସେ ଦେଖିବେ ଯେ ହଁ, ଗୋଟେ ମୋ ଭାଇକୁ ସିଏ ହେଲେ କି +2ରେ ଏତେ ପରସେଣ୍ଟେଜ ମାର୍କସ ମିଳିଲେ, ଏଠି ଗୋଟେ ତାଙ୍କୁ ପୁରସ୍କୃତ କରାଯାଉଛି, ତାଙ୍କ ଭିତରେ ସେଇ ଜିନିଷଟା ଡେଭଲପ ହବ ଆଉ ସେ ବି ଘରେ ଯାଇକି ଟିକେ ଇନ୍ସପାୟାର ହେଇକି କାମ ପାଠରେ ଟିକେ ମନ ଲଗେଇ ପାରିବେ।
93ରେ ଏଇଟା ସ୍ଥାପନା ହେଇଥିଲା ମହିଳା ସମିତିର ଭୁବନେଶ୍ୱର ଶାଖା। ତା ବିରୋଧରେ ଆମେ ଏଇଟା ସବୁ ବର୍ଷ କରି ଆସୁଛୁ। ସବୁ ବର୍ଷ ଅଲଗା ଅଲଗା ଭେରାଇଟି। ଏଥର ଆମେ ସବୁ ଛୁଆଙ୍କୁ ଯେମିତି ଆପଣ ଦେଖିଲେ, ସମସ୍ତଙ୍କୁ ଯୋଉମାନେ ପରସେଣ୍ଟେଜ ଭଲ ଆଣିଛନ୍ତି କରିଛନ୍ତି, ଗୋଟେ ରାମ୍ପ ଶୋ କରୁଛୁ, ବିଭିନ୍ନ ଟାଇପର ଡାନ୍ସ ଟିକେ ରଖିଛୁ। ହେଲେ ଗୋଟେ ସେଲିବ୍ରେଟ କରିବାର ଗୋଟେ ଜରିଆ ରଖିଛୁ। ସବୁ ଯେତିକି ଲେଡିସ୍ ମାନେ, ସମସ୍ତଙ୍କୁ ଟାଇମ୍ ହଉନି, ଘରକୁ ଆସୁଛନ୍ତି, ଘରେ ରହୁଛନ୍ତି। ଗୋଟେ ଟାଇମ୍ରେ ସମସ୍ତେ ଇକଟ୍ଠା ହଉଛୁ, ଆମେ ସବୁ ବହୁତ ଏନ୍ଜୟ କରୁଛୁ। ବଢ଼ିଆ ବଢ଼ିଆ ଡ୍ରେସଅପ୍ ହେଇଛି, ଆମ ଭଉଣୀମାନେ ବଢ଼ିଆ ଡ୍ରେସଅପ୍ ହେଇଛନ୍ତି। ସେମିତି ଡ୍ରେସଅପ୍ ହେଇକି ଆମେ ବାହାରୁଛୁ, ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଫଙ୍କସନଟା ହେଇଛି।
ଅନ୍ୟମାନେ ଯୋଉ ରହିଛନ୍ତି, ମାରୱାଡି ଛାଡିକି ବା ଅନ୍ୟ ଜାତିର ଯୋଉ ରହିଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ, କେମିତି କଣ?
ସମସ୍ତେ ଦେଖନ୍ତୁ, ମହିଳା ହୁଅନ୍ତି, ମୋ ପାଇଁ ମହିଳା ମହିଳା ମାନେ ମାରୱାଡି ହଉ, ଓଡ଼ିଆ ହଉ, ଗୁଜରାତି, everybody is our family members. ତ ସମସ୍ତେ ଆମେ ଚାହୁଁଛୁ ସମସ୍ତେ ଆଗେ ବଢନ୍ତୁ। We are always there to help everybody and ଆମେ ସମସ୍ତେ ଚାହୁଁ ସମସ୍ତେ ଇକଟ୍ଠା ହେଇକି ଆଗକୁ ବଢନ୍ତୁ। Thank you.
यहाँ की सेक्रेटरी हूँ अभी मारवाड़ी समिति की।
क्या बोलना चाहेंगे आज के प्रोग्राम के बारे में?
आज हम लोग स्थापना दिवस जो 30 का प्रोग्राम कर रहे हैं। बहुत हर्ष हो रहा है कि स्थापना दिवस 33 वर्ष हो गया हम लोग को कंप्लीट और सब वाइस प्रेसिडेंट और प्रेसिडेंट और पूर्व प्रांतीय अध्यक्ष सबको मिल के।
कार्यकारिणी सब हम लोग मिलके बहुत अच्छा से ये प्रोग्राम ऑर्गेनाइज कर रहे हैं और हर्षोल्लास से को संस्कृति को आगे बढ़ा रहे हैं। इसमें हम लोग 11th 12th के बच्चों को भी पुरस्कार दे रहे हैं और खेल कूद के जो बच्चे अच्छे प्रतिभागी हो रहे हैं, जो सीए बने, डॉक्टर बने, उनको भी हम लोग पुरस्कृत कर रहे हैं, इसमें सम्मानित कर रहे हैं और अच्छा से कर रहे हैं।
मैडम, क्या मैडम, आपका नाम?
मेरा नाम कृष्णा अग्रवाल है। ମୁଁ ବର୍ତ୍ତମାନ ମାରୱାଡ଼ି ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କଣ କହିବାକୁ ଚାହିଁବେ?
ଏହା କହିବାକୁ ଚାହିଁବି, ଆଜିର ଆମର କାର୍ଯ୍ୟକ୍ରମ ଆମର ଆକ୍ଚୁଆଲି ଆଜିକି 33 ବର୍ଷ ହେଇଗଲା ମାରୱାଡ଼ି ମହିଳା ସମିତିକୁ। ତ ଏଇଟା ଆଜି ଆମର ଫାଉଣ୍ଡେସନ ଡେ। ଫାଉଣ୍ଡେସନ ଡେରେ ଆମେ ବିଭିନ୍ନ ପିଲାମାନେ ଯେଉଁମାନେ ବିଭିନ୍ନ 10th and 12thରେ ହଉ କି ସିଏ ହଉ, ବିଭିନ୍ନ ପ୍ରଫେସନାଲ ଡିଗ୍ରୀରେ ଯେଉଁମାନେ ଫାଷ୍ଟ ହେଇଥାନ୍ତି, ଆମେ ତାଙ୍କୁ ପ୍ରାଇଜ୍ ଦଉ। ଆଉ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥାଏ ଆଉ ଖାଇବା ପିଇବା ସହିତ ଏ କାର୍ଯ୍ୟକ୍ରମଟି କମ୍ପ୍ଲିଟ୍।